ଜୟ ଜଗନ୍ନାଥ। ଲାଲଟୁ ଲିପି ଲାଇଫ୍ ଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେହେତୁ ଶ୍ରୀପଞ୍ଚମୀ, ସରସ୍ଵତୀ ପୂଜା, ତେଣୁକରି ହାପି ସରସ୍ଵତୀ ପୂଜା। ଆଉ ସରସ୍ଵତୀ ପୂଜା ଆଉ ଗଣେଶ ପୂଜା, ଏଇ ଦୁଇଟା ଜିନିଷ ଆସିଲେ ଆମ ଛୋଟ କଥା ମନେ ପଡ଼ିଯାଏ କି ଆମର ବି ଦିନ ଥିଲା, ନୂଆ ଡ୍ରେସ୍ ପିନ୍ଧୁଥିଲୁ, ସ୍କୁଲ ଯାଉଥିଲୁ, ଭୋଗ ନେଇକି ଆସୁଥିଲୁ। ଆଜି ସେଦିନ ଆମ ପାଖରେ ନାହିଁ, କିନ୍ତୁ କ'ଣ କରିବା, ସମୟ ତ ବିତି ଯାଇଛି। ଆଉ ମୋର ଆଉ ଲିପିଙ୍କର ଏଇଠି ଆମେ ବସିଛୁ, ଏଇଠି ଲିପି ବସିଛନ୍ତି। ଆଉ
ଜୟ ଜଗନ୍ନାଥ, ହାପି ସରସ୍ଵତୀ ପୂଜା। ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖୁଥିବେ ତ, ଆମେ ଯାହା ବେଲେ କିଛି ନା କିଛି ମାନେ ଆମ ଡେଲି ଲାଇଫ୍ରେ ଯାହା ଘଟୁଛି କି ଭଲ ମନ୍ଦ ଜିନିଷ ଆମେ ସବୁ ଆପଣମାନଙ୍କ ପାଖରେ ନେଇକି ପହଞ୍ଚୁଛୁ। ଆଉ ଆପଣମାନେ ଆପଣମାନଙ୍କର ଏମିତି ଯେଉଁ ଭଲ ପାଇବାଟା ଆମ ପ୍ରତି ଏମିତି ହିଁ ମାନେ ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜି ଯେହେତୁ ସରସ୍ଵତୀ ପୂଜା ଅଛି ଆଉ କିଛି ଗୋଟେ ସ୍ପେଶାଲ ବନେଇବା। ଆସନ୍ତୁ ଯିବା, ମୁଁ କ'ଣ ବନଉଛି ଦେଖେଇବି।
ଟାଇମ୍ ବି ଆଜ୍ଞା ହେଇଗଲାଣି, ଟାଇମ୍ 1:30 ହେଇଗଲାଣି। ଆଉ କିଛି ସମୟ ବାହାରି ପଳେଇ ଆସିବି, ଯେହେତୁ ସଣ୍ଡେ ଅଛି, ଆଜି ମୁଁ ଘରେ ଅଛି। ଆଉ ଚାଲନ୍ତୁ, ଆଜି ଲିପି କ'ଣ ବନେଇବେ ଦେଖିବା, ଚାଲନ୍ତୁ।
ଆଜି ଯେହେତୁ ଶ୍ରୀପଞ୍ଚମୀ ଅଛି ଆଉ ଜାଣିଥିବେ ତ, ଆଜି ବିନା ପିଆଜ ରସୁଣରେ ସବୁ କିଛି ହେବ। ଭାବିଲି ଆଜି ଟିକେ ମଟର ପୁଲାଉ କରିବି ଆଉ ଛେନା ଖଇ କରିବି। ଆସନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ କରୁଛି। ଆସନ୍ତୁ। ଏଇଠି ମୁଁ ଗୋଟେ ସେରରେ ସେରେ ଚାଉଳ ନେଇଯାଇଛି, ଏଇଟା ଆମର ଅଧକିଲିଆ ସେର। ଆଉ ଯେହେତୁ ଆମେ ଆଜି 3 ଜଣ ଖାଇବୁ, ସେଥିପାଇଁ ଏବେ ଆମେ ଚାଉଳ ଭିଜେଇ ଦେଲେ। ଆଉ ଦେଖନ୍ତୁ, ମଟର ରାଇସ୍ ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ କିଛି ଗରମ ମସଲା ନେଇଛି, ଗୋଟା ଗରମ ମସଲା ଆଉ ମଟର ନେଇଛି। ଏଇଠି କିଛି କାଜୁ ଅଛି ଆଉ କିଛି କଟା ଯେଉଁ କଞ୍ଚା ଲଙ୍କା, ଏଇଠି ଅଦା ଅଛି ଆଉ ଫାଳେ ଲେମ୍ବୁ ଅଛି। ଏଇଠି ଆମର ଘିଅ।
ଦେଖ।
ହଁ ମା, ଅଧା ଚାମଚ ଯେମିତି କହୁନା, ଆଉ ଟିକେ କମ। ହଁ, ବାସ୍। ଏଠି ପୋସ୍ତ ଆଉ କାଜୁ ଭିଜେଇକି ରଖିଥିଲି ମସଲା ପାଇଁ। ଆଉ ଏଇଠି ହେଲା ଟମାଟର ଆଉ କଞ୍ଚା ଲଙ୍କା, ଟିକେ ଅଦା ଆଉ ଗୋଟା ଗରମ ମସଲାରେ ଦେଇଛି ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଟିକେ ଜିରା ଦେଇଛି ଆଉ ଧଣିଆ, ଗୋଟା ଧଣିଆ ଟିକେ ଆଡ଼୍ କରିବା। ଏବେ ଆମର ମଟର ରାଇସ୍ ହେଇଗଲାଣି ଅଲରେଡ଼ି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବୁ।